ପୁଲୱାମାରେ ଶ୍ରୀନଗର ପୋଲିସର ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ୩ ଆତଙ୍କବାଦୀ। ନୂଆବର୍ଷ ପ୍ରଥମ ସପ୍ତାହରେ ପଞ୍ଚମ ଏନକାଉଣ୍ଟର। କାଶ୍ମୀର ଜଏଣ୍ଟ ପୋଲିସ ଜମ୍ମୁ କାଶ୍ମୀରରେ ଆରମ୍ଭ କରିଥିଲା ଏନକାଉଣ୍ଟର ଅଭିଯାନ। ବର୍ଷ ଆରମ୍ଭରୁ ଭାରତୀୟ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୩ ଆତଙ୍କବାଦୀ ନିହତ। ନିହତ ୩ ଜଣ ପାକିସ୍ତାନୀ ଆତଙ୍କବାଦୀ ସଙ୍ଗଠନ ଜୈଶ-ଇ-ମହମ୍ମଦର ସଦସ୍ୟ ବୋଲି ଜଣାପଡ଼ିଛି। ପୂର୍ବରୁ ପୋଲିସ ଓ ସୁରକ୍ଷା ବଳ କାଶ୍ମୀରର ପୁଲୱାମା ଚାନ୍ଦଗ୍ରାମ ଅଞ୍ଚଳରେ ଚଳାଇଥିଲା ଏନକାଉଣ୍ଟର ଅଭିଯାନ। ଏନେଇ ଏସିଆନ୍ ନ୍ୟୁଜ୍ ଏଜେନ୍ସି ତରଫରୁ ସୂଚନା ମିଳିଛି। ଦକ୍ଷିଣ କାଶ୍ମୀରର ପୁଲୱାମା ଅନ୍ତର୍ଗତ ଚାନ୍ଦଗ୍ରାମ ଅଞ୍ଚଳରେ କିଛି ଆତଙ୍କବାଦୀ ଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ବୁଧବାର ପାହାନ୍ତିରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପୋଲିସକୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ ଅଜଣା ଆତଙ୍କବାଦୀ। ଜବାବରେ ସମଗ୍ର ଅଞ୍ଚଳକୁ ଘେରାଉ କରି ପାଲଟା ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ ଜାରି ରହିଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ ଜୈଶ-ଇ-ମହମ୍ମଦ ସଂଗଠନର ୩ ଆତଙ୍କବାଦୀ ନିହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣରେ ଗୁଳିଗୋଳା, ୨ଟି M4 carbine, ଗୋଟିଏ ସିରିଜ୍ ରାଫଲ ସହିତ ଅନେକ ଆପତ୍ତିଜନକ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।